ବିଜେଡିର ବଡ଼ ନେତା ପୂର୍ବତନ ମନ୍ତ୍ରୀଙ୍କ ପରଲୋକ। ମାତ୍ର 53 ବର୍ଷ ବୟସରେ ଆଖି ବୁଜିଲେ ପୂର୍ବତନ ମନ୍ତ୍ରୀ। ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂହଙ୍କ ପରଲୋକ, ଶୋକରେ ବୁଡ଼ିଲା ବିଜେଡି। ଓଡ଼ିଶା ରାଜନୀତି ପାଇଁ ଆସିଛି ଏକ ଅତ୍ୟନ୍ତ ଦୁଃଖଦ ଖବର। ଯେଉଁ ନେତାଙ୍କୁ ଭଟଲିର ଲୋକେ ନିଜ ପରିବାର ଲୋକ ବୋଲି ମାନୁଥିଲେ, ଯିଏ ବର୍ଷ ବର୍ଷ ଧରି ଜନସେବାକୁ ନିଜ ରାଜନୀତିର ମୂଳମନ୍ତ୍ର କରିଥିଲେ, ସେ ପୂର୍ବତନ ମନ୍ତ୍ରୀ ଓ ତିନିଥରର ବିଧାୟକ ସୁଶାନ୍ତ ସିଂ ଆଉ ଆମ ଗହଣରେ ନାହାନ୍ତି। ମାତ୍ର 53 ବର୍ଷ ବୟସରେ ସେ ସମସ୍ତଙ୍କୁ ଛାଡ଼ି ଚିରଦିନ ପାଇଁ ବିଦାୟ ନେଇଛନ୍ତି। ତାଙ୍କ ବିୟୋଗ ଖବର ପ୍ରଚାର ପାଇବା ମାତ୍ରେ ରାଜନୈତିକ ମହଲରୁ ସାଧାରଣ ଜନତା ପର୍ଯ୍ୟନ୍ତ ସବୁଠି ଶୋକର ପରିବେଶ ସୃଷ୍ଟି ହୋଇଛି। ଦୀର୍ଘଦିନ ଧରି ସୁଶାନ୍ତ ସିଂ ଅସୁସ୍ଥ ଥିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଡାକ୍ତରମାନେ ତାଙ୍କୁ ସୁସ୍ଥ କରିବା ପାଇଁ ସମସ୍ତ ପ୍ରୟାସ କରିଥିଲେ, କିନ୍ତୁ ଶେଷରେ ସବୁ ପ୍ରୟାସ ବିଫଳ ହୋଇଥିଲା। ଆଜି ସକାଳେ ତାଙ୍କର ସ୍ୱାସ୍ଥ୍ୟ ହଠାତ୍ ଅଧିକ ଗୁରୁତର ହୋଇପଡ଼ିଥିଲା। ଡାକ୍ତରୀ ଦଳର ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ତାଙ୍କୁ ବଞ୍ଚାଇ ରଖିବା ସମ୍ଭବ ହୋଇନଥିଲା। ସୁଶାନ୍ତ ସିଂଙ୍କ ନାମ କହିଲେ ପ୍ରଥମେ ମନେ ପଡ଼େ ଭଟଲି। ଏହି ମାଟି ସହ ଥିଲା ତାଙ୍କର ଗଭୀର ସମ୍ପର୍କ। 2009, 2014 ଏବଂ 2019 ଲଗାତାର ତିନିଥର ଭଟଲି ବିଧାନସଭା ଆସନରୁ ବିଜୟୀ ହୋଇ ସେ ଲୋକଙ୍କ ବିଶ୍ୱାସ ଜିତିଥିଲେ। ପରେ ଓଡ଼ିଶା ସରକାରରେ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇ ବିଭିନ୍ନ ପ୍ରଶାସନିକ କାର୍ଯ୍ୟରେ ସକ୍ରିୟ ଭୂମିକା ନିଭାଇଥିଲେ। ରାଜନୀତି ତାଙ୍କ ପାଇଁ କେବଳ କ୍ଷମତାର ମଞ୍ଚ ନୁହେଁ, ବରଂ ଲୋକସେବାର ଏକ ମାଧ୍ୟମ ଥିଲା ବୋଲି ତାଙ୍କ ସମର୍ଥକମାନେ କହିଆସୁଥିଲେ। 2024 ବିଧାନସଭା ନିର୍ବାଚନରେ ସେ ପରାଜୟର ସମ୍ମୁଖୀନ ହୋଇଥିଲେ, କିନ୍ତୁ ପରାଜୟ ପରେ ମଧ୍ୟ ସେ ନିଜ ଅଞ୍ଚଳର ଲୋକଙ୍କ ସହ ସମ୍ପର୍କ ବିଚ୍ଛିନ୍ନ କରିନଥିଲେ। ସାଧାରଣ ଲୋକଙ୍କ ସମସ୍ୟା, ସଂଗଠନର କାର୍ଯ୍ୟକ୍ରମ ଓ ସାମାଜିକ କାମରେ ସେ ନିୟମିତ ଭାବେ ସକ୍ରିୟ ଥିଲେ। ଆଜି ତାଙ୍କ ଦେହାନ୍ତ ପରେ ରାଜନୈତିକ ମତଭେଦ ସବୁ ଯେପରି ଥମିଯାଇଛି। ବିଭିନ୍ନ ଦଳର ନେତାମାନେ ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ବିଜେଡି ସମେତ ଅନ୍ୟାନ୍ୟ ରାଜନୈତିକ ଦଳର ନେତୃବୃନ୍ଦ ତାଙ୍କୁ ସ୍ମରଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଭଟଲିରେ ମଧ୍ୟ ଦୁଃଖର ପରିବେଶ। ଯେଉଁ ନେତାଙ୍କୁ ଦେଖି ଲୋକେ ସିଧାସଳଖ ନିଜ ସମସ୍ୟା କହୁଥିଲେ, ସେହି ପରିଚିତ ମୁହଁ ଆଜିର ଦିନ ପାଇଁ ନୀରବ ହୋଇଯାଇଛି। ତାଙ୍କ ଦେହାନ୍ତ ସହ ଓଡ଼ିଶା ରାଜନୀତି ହରାଇଛି ଜଣେ ଅଭିଜ୍ଞ ନେତାଙ୍କୁ, ଆଉ ଭଟଲି ହରାଇଛି ନିଜର ଜଣେ ପରିଚିତ ଜନପ୍ରତିନିଧିଙ୍କୁ। ସୁଶାନ୍ତ ସିଂ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଜନସେବାରେ କାଟିଥିବା ତାଙ୍କ ଦୀର୍ଘ ରାଜନୈତିକ ଜୀବନ, ଭଟଲି ସହ ତାଙ୍କର ସମ୍ପର୍କ ଏବଂ ଜନସାଧାରଣଙ୍କ ସହ ତାଙ୍କର ନିକଟତା ସଦା ସ୍ମରଣୀୟ ହୋଇ ରହିବ। Bureau report, Odia express.